ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ଦାନା। ଏହାକୁ ନେଇ ସବୁଆଡ଼େ ସଜାଗ। ତେବେ କପ୍ତିପଦା ପ୍ରଶାସନିକ ସ୍ତରରେ ଦାନାକୁ ନେଇ ସାଧାରଣ ଲୋକଙ୍କୁ ବାତ୍ୟା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ କେମିତି ଧନଜୀବନ ସୁରକ୍ଷିତ ରହିବ, ସେ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଉପଖଣ୍ଡର ସମସ୍ତ ପଞ୍ଚାୟତ ସ୍ତରରେ ବିଭିନ୍ନ ଆଶ୍ରୟସ୍ଥଳୀ ମଧ୍ୟ ଖୋଲାଯାଇଛି। କାଲି ରାତିଠାରୁ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତର ନୋଡାଲ ଅଫିସରମାନେ ପହଞ୍ଚି ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ମଧ୍ୟରାତ୍ରିରୁ ଉଦଳା ଅଞ୍ଚଳରେ ବର୍ଷା ସହ ପବନ ବହିବା ଆରମ୍ଭ ହୋଇଛି। ବାତ୍ୟା ଦାନାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଛି। ବାତ୍ୟା ପାଇଁ ଉଦଳାରେ ସ୍ୱତନ୍ତ୍ର ଭାବେ 24 ଘଣ୍ଟିଆ ନୋଡାଲ ସେଣ୍ଟ୍ରାଲ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଲୋକଙ୍କୁ ସଚେତନତା କରାଯାଉଥିବା ଦେଖିବାକୁ ମିଳିଥିବା ବେଳେ ବାତ୍ୟାରେ କେହି ଭୟଭୀତ ନ ହେବା ପାଇଁ ପ୍ରଶାସନିକ ପକ୍ଷରୁ ଅପିଲ କରାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।